ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆସିଗଲି ଆଉ ଗୋଟେ ନୂଆ ରେସିପି ସହିତ। ଆଉ ମୁଁ କୁନ୍ଦୁରି ନେଇଛି ଆମର 750 ଗ୍ରାମ। ଦେଖନ୍ତୁ, କୁନ୍ଦୁରିକା ପୁରା କଅଁଳିଆ ଅଛି, ଏତେ ପାକଳ ମଧ୍ୟ ହେଇନାହିଁ। କୁନ୍ଦୁରିକାକୁ ଫାଷ୍ଟ ଆମେ ଧୋଇ ନେବା। କୁନ୍ଦୁରିକା ମୁଁ ପୁରା କଅଁଳିଆ କଅଁଳିଆ କୁନ୍ଦୁରି ନେଇଛି। ପାକଳ କୁନ୍ଦୁରି ଟୋଟାଲି ଖାଇବା ପାଇଁ ଭଲ ଲାଗିବନି। ଆଉ ଗୋଟେ ମାନେ ଚାରି ଫାଳ ଚାରି ଫାଳ, ଏପଟେ ଚାରି ଫାଳ, ପଛପଟେ ଚାରି ଫାଳ, ମାନେ ପୁରା ଫୁଲ ଡିଜାଇନର କୁନ୍ଦୁରିକୁ ମାନେ କାଟି ନେଲି। କୁନ୍ଦୁରିର ତ ଅନେକ ରକମ ଆଇଟମ୍ ଖାଇଥିବେ। ଆଜି ଆସନ୍ତୁ ଆମେ ବିନା ପିଆଜ ରସୁଣରେ କୁନ୍ଦୁରିକୁ ରୋଷେଇ କରିବା, ଯାହାକି ମାନେ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଆଉ ଦେଖନ୍ତୁ, ସେମ୍ ଡିଜାଇନରେ ମୁଁ ସବୁତକ କୁନ୍ଦୁରିକୁ ଫୁଲ ଡିଜାଇନରେ କାଟି ନେଲି। ମୁଁ ରିଫାଇନ୍ ତେଲ ନେଇଛି ବଡ଼ ଚାମଚରେ 4 ଚାମଚ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ଆଉ କୁନ୍ଦୁରିକାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି ଆଉ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବି, ଯାହାକି କୁନ୍ଦୁରିର ପାଣି ଅଂଶ ଶୀଘ୍ର ବାହାରିଯିବ। କୁନ୍ଦୁରିକାକୁ ଫ୍ରାଏ କଲାବେଳେ ମନେ ରଖିଥିବେ, ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଥିବେ। ଆଉ ଦେଖି, ମୁଁ କାଜୁ ନେଇଛି ଆମର 50 ଗ୍ରାମ କାଜୁ। ଏହାକୁ ଭଲକି ମୁଁ ପେଷ୍ଟ କରିନେଲି। କୁନ୍ଦୁରିକାକୁ ଫ୍ରାଏ କରାହେବ ଯେମିତିକି ତା ଚୋପାକା ପୁରା ମାନେ ପୁରା ହାଲକା ନାଲିଆ ନାଲିଆ ହେଇ ଆସିଥିବ। ଅଲରେଡ଼ି ଆମର କୁନ୍ଦୁରିକା ଫ୍ରାଏ କରା ହେଇଗଲା। ଏକାକୁ ଏବେ ବାହାର କରିନେବି। ଏବେ ଆଉ 4 ଚାମଚ ମୁଁ ରିଫାଇନ୍ ତେଲ ଆଡ଼୍ କରିନେଇଛି। ସେଥିରେ ଶୁଖିଲା ଲଙ୍କା ଦୁଇଟା ଆଉ ପଞ୍ଚ ଫୁଟଣ ଛୋଟ ଚାମଚରେ ହାଫ୍ ଚାମଚ। ଏହାକୁ କିଛି ସମୟ ଫ୍ରାଏ କଲା ପରେ ମୁଁ ଆମର କାଜୁ ପେଷ୍ଟଟା ଆଡ଼୍ କରିନେଲି। ଆଉ ଏବେ ଆମର ହଳଦୀ ଗୁଣ୍ଡ। କୁନ୍ଦୁରିକାକୁ ଫ୍ରାଏ କଲାବେଳେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଇଥିଲି, ସେଥିପାଇଁ ହାଫ୍ ଚାମଚ ଆମର ହଳଦୀ ଗୁଣ୍ଡ ଆଡ଼୍ କଲି। ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ଆମର ହାଫ୍ ଚାମଚଠୁ ଟିକେ କମ୍ ଆଡ଼୍ କରିନେଉଛି। ଖାଲି ଅଳ୍ପ ଟିକେ ଗୋଟେ ଚିମଟା ମୁଁ କରି ପାଉଡ଼ର ଆମର ଆଡ଼୍ କରିନେଉଛି। ମସଲାକୁ କିଛି ସମୟ ଏବେ ଆମର ଫ୍ରାଏ କରିନେବା। ଏବେ ମସଲାଠୁ ଦେଖନ୍ତୁ, ତେଲ ଉପରକୁ ଆସିଗଲା। ଏବେ ଆମର କୁନ୍ଦୁରିକାକୁ ଆଡ଼୍ କରିନେବା। କୁନ୍ଦୁରିରେ ଥରେ ମୁଁ ଲୁଣ ଆଡ଼୍ କରିନେଇଥିଲି, ସେଇ ହିସାବର ଆଉ ହାଫ୍ ଚାମଚ ଲୁଣ ଆଡ଼୍ କରିନେଲି। ଆଉ ଗୋଟେ ଛୋଟିଆ ପ୍ଲେଟ୍ରେ ଗୋଟେ ପ୍ଲେଟ୍ ଆଉ ହାଫ୍ ପ୍ଲେଟ୍ ଆମର ପାଣି ଆଡ଼୍ କରିନେଇଛି। ଦେଖନ୍ତୁ, ଆଉ 2 ମିନିଟ୍ ପରେ, ଗ୍ୟାସ୍ ଆମର ହାଇ ଫ୍ଲେମ୍ରେ ଅଛି, 2 ମିନିଟ୍ ପରେ ଖୋଲିଦେଲି। ଦେଖନ୍ତୁ, ଖାଲି ଅଳ୍ପ ଟିକେ ଟିକେ ଆମର ପାଣି ଅଛି। ଏବେ ମୁଁ ଟିକେ ଗରମ ମସଲା ଆଡ଼୍ କରିନେଲି, ଯାହାକି ସେ ଗରମ ମସଲା ମୁଁ ଘରେ ପ୍ରସ୍ତୁତ କରିନେଇଥିଲି। ଏବେ କୁନ୍ଦୁରି ତରକାରୀ ଆମର ରେଡ଼ି ହେଇଗଲା। ବିନା ପିଆଜ ବିନା ରସୁଣରେ ପୁରା ବରାବର ଟେଷ୍ଟ। ଆଉ ଭାତ, ଗରମ ଭାତ ହଉ କି ପଖାଳ ହଉ କି ରୁଟି ହଉ, ଏଇ କୁନ୍ଦୁରି ତରକାରୀ ସାଙ୍ଗରେ ଖାଇବା ପାଇଁ ପୁରା ମସ୍ତ ଲାଗିବ। କୁନ୍ଦୁରିର ଏହି ରେସିପିଟି ଯାହାକି ବିନା ପିଆଜ ରସୁଣ ଦେଇକି ତିଆରି ହେଲେ ମଧ୍ୟ ଛୁଆ ପାଖରୁ ବୁଢ଼ା ସମସ୍ତେ ଆଙ୍ଗୁଳି ଚାଟି ଚାଟିକା ଖାଇବେ। ଏତେ ସୁନ୍ଦର ଆଉ ଏତେ ସୁନ୍ଦର ଟେଷ୍ଟ ମଧ୍ୟ ଲାଗିବ।